ମହାତ୍ମା ଗାନ୍ଧୀଙ୍କର ଇଚ୍ଛାକୁ ପୂରଣ କରିବାକୁ ନାଗରିକତା ସଂଶୋଧନ ଆଇନ ହୋଇଛି। ହିଂସା ହିଁ ଦେଶକୁ ନିନ୍ଦିତ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏହି ବୟାନ ଏବେ ବିରୋଧୀଙ୍କ ପାଟିରେ ଲଗାମ ଲଗାଇଛି। ନାଗରିକତା ସଂଶୋଧନ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ବଜେଟ୍ ଅଧିବେଶନର ଏହି ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ। ସଂସଦର ଦୁଇଟି ସଦନର ସଂଯୁକ୍ତ ବୈଠକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରିଛନ୍ତି। ଫେବୃଆରୀ 1ରେ ସଂସଦର ଅଧିବେଶନରେ 2020-21ର କେନ୍ଦ୍ରୀୟ ଆର୍ଥିକ ବଜେଟ୍ ଲୋକସଭାରେ ଉପସ୍ଥାପନ କରାଯିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 2ରୁ ଆରମ୍ଭ ହୋଇ ଏପ୍ରିଲ 3ରେ ଶେଷ ହେବ। ସଂସଦ ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେନ୍ଦ୍ରୀୟ ହଲ୍ରେ ନିଜର ବକ୍ତବ୍ୟ ରଖିଛନ୍ତି। ସେ ପ୍ରଥମେ ନୂଆବର୍ଷର ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଏହି ଦଶନ୍ଧି ଭାରତ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମର ସମ୍ବିଧାନ ଦେଶବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁଛି। ସ୍ୱତନ୍ତ୍ରତାର 75 ବର୍ଷ ପୂରା ହେଉଛି। ସଂସଦର ଦୁଇଟି ସଦନରେ ବହୁମତରେ ସାମ୍ବିଧାନିକ ଅନୁଚ୍ଛେଦ 370 ଏବଂ 35A ଉଚ୍ଛେଦ କେବଳ ଐତିହାସିକ ପଦକ୍ଷେପ ନୁହେଁ, ତାହା ଜାମ୍ମୁ କାଶ୍ମୀର ଏବଂ ଲଦାଖର ସମାନ ବିକାଶ ପାଇଁ ମାର୍ଗ ପ୍ରଶସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଜାମ୍ମୁ କାଶ୍ମୀରର 2018 ମାର୍ଚ୍ଚ ସୁଦ୍ଧା କେବଳ 3500 ଘର ନିର୍ମାଣ ହୋଇପାରିଥିଲା, କିନ୍ତୁ ବର୍ତ୍ତମାନ ଏହା 24,000ରୁ ଅଧିକ ଘର ନିର୍ମାଣ ପୂରା କରାଯାଇଛି। ସରକାରଙ୍କର ପ୍ରୟାସ କାରଣରୁ 2022 ସୁଦ୍ଧା ସିକିମ୍, ମିଜୋରାମ, ମଣିପୁର ଓ ନାଗାଲାଣ୍ଡର ରାଜଧାନୀ ରେଳ ନେଟୱାର୍କ ସହ ଜଡ଼ିତ ହେବ। ଜାମ୍ମୁ କାଶ୍ମୀର ଏବଂ ଲଦାଖରେ କନେକ୍ଟିଭିଟି, ସିଞ୍ଚାଇ, ହସ୍ପିଟାଲ ଏବଂ ପର୍ଯ୍ୟଟନର ଯୋଜନା ସହିତ ଆଇଆଇଟି, ଆଇଆଇଏମ୍, ଏମ୍ସ ଭଳି ଉଚ୍ଚଶିକ୍ଷା ସଂସ୍ଥା ସ୍ଥାପନ କରିବା କାମ ମଧ୍ୟ ଚାଲିଛି। ଆମ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ କର୍ତ୍ତାରପୁର ସାହିବ କରିଡରର ନିର୍ମାଣ କରି ଗୁରୁ ନାନକଙ୍କର 550ତମ ଜୟନ୍ତୀରେ ରାଷ୍ଟ୍ରକୁ ସମର୍ପିତ କରିଛି। ହିଂସା ସମାଜ ଏବଂ ଦେଶକୁ ନିନ୍ଦିତ କରୁଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ରାମ ଜନ୍ମଭୂମି ଉପରେ ଫଇସଲା କରିବା ପରେ ଦେଶବାସୀଙ୍କୁ ଯେପରି ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ତାହା ବହୁତ ପ୍ରଶଂସନୀୟ। କିନ୍ତୁ ବିରୋଧ ନାମରେ ଯେଉଁସବୁ ହିଂସା ସୃଷ୍ଟି ହେଉଛି, ତାହା ସମାଜ ଏବଂ ଦେଶକୁ ଦୁର୍ବଳ କରୁଛି। ସରକାରଙ୍କ ଦ୍ୱାରା ଗତ 5 ବର୍ଷରେ ଗ୍ରାଉଣ୍ଡ ଜିରୋରୁ କରାଯାଉଥିବା ସୁଧାର ହିଁ ପରିଣାମ କାରଣରୁ ଅନେକ କ୍ଷେତ୍ରରେ ଭାରତର ଅନ୍ତରାଷ୍ଟ୍ରୀୟ ର୍ୟାଙ୍କିଙ୍ଗରେ ଅଭୂତପୂର୍ବ ସୁଧାର ଆସିଛି। ଆମ ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ପରି ମନ୍ତ୍ର ଅନୁସାରେ ପୁରା ନିଷ୍ଠାର ସହ କାମ କରିଚାଲିଛି। ଦେଶର ଗ୍ରାମୀଣ କ୍ଷେତ୍ରରେ ପ୍ରାୟ 15 କୋଟି ଘର ଏପରି ରହିଛି ଯେଉଁଠି ପାଣି ଯୋଗାଣ ହୋଇନାହିଁ। ତେଣୁ କେନ୍ଦ୍ର ସରକାର ଜଳ ଜୀବନ ନେଇ ଏକ ମିଶନ ଆରମ୍ଭ କରିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ରହୁଥିବା 40 ଲକ୍ଷରୁ ଅଧିକ ଲୋକ ବର୍ଷ ବର୍ଷ ଧରି ଅପେକ୍ଷାରେ ରହିଥିଲେ ଯେ ଦିନେ ନା ଦିନେ ସେମାନଙ୍କୁ ନିଜ ଘରର ମାଲିକାନା ଏବଂ ଅଧିକାର ମିଳିବ। ଦିଲ୍ଲୀର 1700ରୁ ଅଧିକ ଲୋକଙ୍କର ସ୍ୱପ୍ନ ଏବେ ସରକାର ପୂରଣ କରିଛନ୍ତି ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରି କହିଛନ୍ତି। 5 ଦଶନ୍ଧି ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ଆସାମ ସରକାର ମିଳିତ ଭାବେ ଏକ ସଂଗଠନ ସହ ଐତିହାସିକ ଚୁକ୍ତି କରିଛନ୍ତି। ଏହି ଚୁକ୍ତି ଏକ ଜଟିଳ ସମସ୍ୟାକୁ ନେଇ ହୋଇଛି, ଯେଉଁଥିରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବାର ସମାଧାନ ରାସ୍ତା ବାହାରିଛି। ଦେଶ ବିଭାଜନ ପରେ ସୃଷ୍ଟି ହୋଇଥିବା ମାହୋଲକୁ ନେଇ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ପାକିସ୍ତାନର ହିନ୍ଦୁ, ଶିଖ ଯେଉଁମାନେ ସେଠାରେ ରହିବାକୁ ଚାହୁଁନାହାନ୍ତି, ସେମାନେ ଭାରତ ଆସିପାରିବେ। ସେମାନଙ୍କୁ ସ୍ଥାନ ଦେବା ଭାରତ ସରକାରଙ୍କର କର୍ତ୍ତବ୍ୟ। ବାପୁଙ୍କର ଏହି ବିଚାରକୁ ସମର୍ଥନ କରାଯାଇ ନାଗରିକତା ସଂଶୋଧନ ଆଇନ କରାଯାଇଛି ବୋଲି ରାଷ୍ଟ୍ରପତିଙ୍କର ଏହି ବୟାନ ଏବେ ବିରୋଧୀଙ୍କର ପାଟିକୁ ଚୁପ୍ କରାଇଛି। ତେବେ ଦେଖିବାର କଥା, ପୁରା ହୋମୱାର୍କ କରି ପୁରା ତୟାର ଥିବା ପ୍ରଧାନମନ୍ତ୍ରୀଙ୍କୁ କିପରି ସାମ୍ନା କରୁଛନ୍ତି ବିରୋଧୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।